Welcome to New GK Quiz YouTube channel. ପ୍ରଥମ ପ୍ରଶ୍ନ, ବାୟୁ ପ୍ରଦୂଷଣରୁ ନିମ୍ନୋକ୍ତ କେଉଁ ରୋଗ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ପ୍ଲେଗ ରୋଗ, ଖ ଡାଇରିଆ ରୋଗ, ଗ ଟାଇଫଏଡ଼୍ ରୋଗ, ଘ ଶ୍ୱାସ ରୋଗ। ସଠିକ୍ ଉତ୍ତର ହେଲା ଘ ଶ୍ୱାସ ରୋଗ। ପରବର୍ତ୍ତୀ ପ୍ରଶ୍ନ, ଶିମିଳିପାଳ ଅଭୟାରଣ୍ୟ ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ଗୁଡ଼ିକ ହେଲା କ ମୟୂରଭଞ୍ଜ, ଖ କେନ୍ଦ୍ରାପଡ଼ା, ଗ କେନ୍ଦୁଝର, ଘ କଟକ। ସଠିକ୍ ଉତ୍ତର ହେଲା କ ମୟୂରଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ୟାସ୍ ପାଇଁ ତାରାଗୁଡ଼ିକ ଚିକ୍ ଚିକ୍ କରନ୍ତି? ଅପସନ୍ ଗୁଡ଼ିକ ହେଲା କ କ୍ଲୋରିନ୍, ଖ ଉଦଜାନ, ଗ ଅମ୍ଳଜାନ, ଘ ଯବକ୍ଷାରଜାନ। ସଠିକ୍ ଉତ୍ତର ହେଲା ଖ ଉଦଜାନ ପାଇଁ ତାରାଗୁଡ଼ିକ ଚିକ୍ ଚିକ୍ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ ହର୍ନ କେତେ ଦୂର ପର୍ଯ୍ୟନ୍ତ ଶୁଣାଯାଏ? ଅପସନ୍ ଗୁଡ଼ିକ ହେଲା କ 6 କିଲୋମିଟର, ଖ 1 କିଲୋମିଟର, ଗ 5 କିଲୋମିଟର, ଘ 2 କିଲୋମିଟର। ସଠିକ୍ ଉତ୍ତର ହେଲା ଖ 1 କିଲୋମିଟର ପର୍ଯ୍ୟନ୍ତ ଶୁଣାଯାଏ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟର ଏକ ଜିଲ୍ଲାରେ କ୍ଷୀର ବିକ୍ରି କରିବା ଏକ ଅପରାଧ ଅଟେ? ଅପସନ୍ ଗୁଡ଼ିକ ହେଲା କ ଆନ୍ଧ୍ରପ୍ରଦେଶ, ଖ ସିକିମ, ଗ ଗୁଜୁରାଟ, ଘ ମହାରାଷ୍ଟ୍ର। ସଠିକ୍ ଉତ୍ତର ହେଲା ଘ ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହକୁ ବଳୟ ଗ୍ରହ କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ଶୁକ୍ର ଗ୍ରହ, ଖ ଶନି ଗ୍ରହ, ଗ ମଙ୍ଗଳ ଗ୍ରହ, ଘ ପୃଥିବୀ ଗ୍ରହ। ସଠିକ୍ ଉତ୍ତର ହେଲା ଖ ଶନି ଗ୍ରହକୁ ବଳୟ ଗ୍ରହ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଗଛରୁ ତୋଳିବା ପରେ ହିଁ ପାଚିଯାଏ? ଅପସନ୍ ଗୁଡ଼ିକ ହେଲା କ ପିଜୁଳି, ଖ ନଡ଼ିଆ, ଗ ପଣସ, ଘ ଆମ୍ବ। ସଠିକ୍ ଉତ୍ତର ହେଲା ଗ ପଣସ। ପରବର୍ତ୍ତୀ ପ୍ରଶ୍ନ, ଖାଲି ପେଟରେ କେଉଁ ଫଳ ଖାଇଲେ ଦେହ ସାରା କୁଣ୍ଡେଇ ହୋଇ ଫଳିଯାଏ? ଅପସନ୍ ଗୁଡ଼ିକ ହେଲା କ ନାସପାତି, ଖ ସେଓ, ଗ କିୱି, ଘ ପିଜୁଳି। ସଠିକ୍ ଉତ୍ତର ହେଲା କ ନାସପାତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ଅପରିଷ୍କାର ରେଳ ଷ୍ଟେସନ କେଉଁଠି ଅଟେ? ଅପସନ୍ ଗୁଡ଼ିକ ହେଲା କ ଗୋଆ, ଖ କୋଲକାତା, ଗ କାନପୁର, ଘ ଭୁବନେଶ୍ୱର। ସଠିକ୍ ଉତ୍ତର ହେଲା ଗ କାନପୁର। ଅନ୍ତିମ ପ୍ରଶ୍ନ, ଏହା ଆମ ଶରୀରର କେଉଁ ଅଙ୍ଗ ଅଟେ? ଏହା ଆମ ଶରୀରର ଟୁଥ୍ ମାନେ ଦାନ୍ତ ଅଟେ। Thanks for watching my New GK Quiz channel.